ବିଡିଓ, ସରପଞ୍ଚ, ମେମ୍ବର କାହିଁ ଗଲେ? କିଏ ନି ଆସବାର। ଆମେ ଏଇଟା ସୋ ସୋ ବସିଛୁ, ପାଏନ୍ର ଲାଗି ଖାଲି ଯାଇକି ଫାଇ ଜମା 17 ଥର ଦେନୁ ନ, କେତେ ଦେନୁ ନ, ନେଇ ନେଇ କରି ଘରେ ଜୁଏ ଜାଲି ଜାଲି ସୁସା ମରୁଛୁ ଇନେ। ଆର୍ ଏଇଟା ରଡ଼ୁଛୁ ପାଏନ୍। ଏଇଟା ଯାଇ ପାଏନ୍ ନି ଦେବାର୍ ଆମର ସେଇଠିକେ। ଆମେ ତାଲା ମାରିଛୁ, ଯେବେ ଆମର ସେଇଠିକେ ପାଏନ୍ ଦେଲେ ସେବେ ତାଲା ଖୋଲମୁ।
ମୋର୍ ପରିଚୟ, ମୋର୍ ନାଁ ଚକ୍ରଧର ହେର୍ନା, ମୁରିବାହାଲ ସମିତି ସଭ୍ୟ। ଯେହେତୁ ମୋତେ ଯେନ୍ ଆକାରରେ ଭୋଟ ଦେଇଛନ୍, ମରିଗଲା ଲୋକେ ଖାଲୁ ଖିଚୁଛନ୍ ମୋତେ, ନାଇଁ ତ କାର୍ଡ଼ ଦେବ କି ଭୋଟ ଦେବ, ନାଇଁ ହେଲେ ମୁଁ ମରିଯିମି ନା ବଇନି। ଏତେ ଦୁର୍ବଳ ଅବସ୍ଥାରେ ଥେନି, ସେମାନେ ମୋତେ ଖାଲୁ ଖିଚିକରି ଠିଆଡ଼ କରିଛନ୍। ତାଙ୍କର୍ ଦୁଃଖ ସୁଖ ନେଇ ବୁଝମି। ବ୍ଲକରେ ପାଣି ନାହିଁ, ପବ୍ଲିକ୍ ଆସିଲେ ମୋତେ କହୁଛନ୍ ଯେ ତୁମର ବ୍ଲକରେ ପାଣି ନାହିଁ, ଏଇଟା କେନ୍ତା କଥା କଲ? ମୋର୍ ମୁରିବାହାଲ ଗ୍ରାମ ପଞ୍ଚାୟତର ହର୍ ଗାଁରେ ପାଣି ନାହିଁ। ମୁରିବାହାଲ ବସ୍ତିରେ ରେଲୱେ ଠାରୁ ଯିବେ ବୋଇଲେ ଲାଷ୍ଟ ତକ୍ ମାହେଶ୍ୱରୀ ମନ୍ଦିର ତକ୍ କୌଣସି ଜାଗାରେ ବୋରିଂ ନାହିଁ, ପାଣି ନାହିଁ, କିଛି ନାହିଁ। କୂଅରେ ପାଣି ନାହିଁ। ଅପରେଟର ପାଣି ଦେବାର୍ ଲାଗି କେନୁ ଆନିକରି ଦେବେ? କୁଆଁ ଗୋଟେ ନିହାତି ଦରକାର। ହଁ, ଜଣେଇଛେଁ, ଆଗରୁ ଜଣେଇଛେଁ। ହଁ, ଆଇଥିଲେ, ଆମ ଆକାଉଣ୍ଟାଣ୍ଟ ଅଫିସର ବଡ଼ବାବୁ ଆସିଥିଲେ। ତ ମୋର୍ ଦାବି ପୂରଣ ନାଇଁ ହେଲେ ମୁଇଁ ନାଇଁ ଉଠେ। ବିଡ଼ିଓ ମ୍ୟାଡ଼ାମ୍ ଆସୁନ୍ ଆର୍ ଲେଖିକରି ମୋତେ ଦଉନ୍। ଲେଖିକରି ନ ଦେବାର୍ ପର୍ଯ୍ୟନ୍ତ ମୁଇଁ ନାଇଁ ଉଠେ। 7 ଦିନଟା 17 ଦିନ ବି ଯାଉ, ଜାନ୍ ଯାଉ କି ଜୀବନ ଯାଉ, ପାଏନ୍ ପିଏନେ, ଖର୍ ଛିଡ଼େନେ, କାଠ ଭାଙ୍ଗେନେ, ଭାତ ଖାଏନେ, ଲିଆ ଖାଏନେ, କିଛି ଖାଏନେ, ଏ ସାଙ୍ଗେ ବସିଥିମି। ମୋର୍ ଯେତେବେଲେ ବ୍ଲକ ହସ୍ପିଟାଲ ଛକ, ମାହାରପଡ଼ା ଛକରେ ଏଇଟା ବନ୍ଦ କରି ଦିଆହେଇଛେ। ଆଉ ଯଦି ମୁଁ ମରିଯାଏ କି ଜାଣା ହୁଏ, ପ୍ରଶାସନ ଦାୟୀ। 7 ଦିନ 17 ଦିନ ମା' ମାନେ ଯଦି ପାଣି ପାଇବାର୍ ଲାଗି କୌଣସି ଲିଖିତ ଆକାରରେ ନେଇ ଦେଲେ ବୋଇଲେ ମୁଁ ନେଇ ଏକା ଉଠେ। ଏତ୍କି ତାରିଖ ଡେଟ୍ ଦେମୁ, ଏତ୍କି ଟଙ୍କା ଦେଇଛୁ ବୋଲିକରି ମଜୁର ନାଇଁ ହେବାର୍ ତକ୍ ମୁଁ ନାଇଁ ଉଠେ।
ଅଭିଯୋଗ ଅନେକ ଥର ହେଲେ ସମାଧାନ ପୁରା ଜିରୋ। ହେନ୍ତା ଗୋଟେ ଦୃଶ୍ୟ ଆଜି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଦେଖବାକେ ମିଲିଛେ, ଯେନ୍ଟାକି ଆସିବେ ଆପଣ ଦେଖୁନ୍, ମୁରିବାହାଲ ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମର ପାନୀୟ ଜଳ ସଙ୍କଟରେ ସମ୍ପୂର୍ଣ୍ଣ ଦୂରୀକରଣ ନିମନ୍ତେ ଆମରଣ ଅନଶନରେ ବସିଛନ୍, ଯେନ୍ଟାକି ଶ୍ରୀଯୁକ୍ତ ଚକ୍ରଧର ହେର୍ନା ସମିତି। ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା, କାଣା କହୁଛନ୍ ଟିକେ ଦେଖୁନ୍। କହୁନାହିଁ, ଆଜି କାଁ ଲାଗି ଆପଣ ଅନଶନ ବସିଛନ୍?
ଆଜି ମୋର ଅଭିଯୋଗ ହେଉଛି, ବ୍ଲକର ତ ଅଭିଯୋଗ କରି କରି ହାରିଗନି, କେବେ ବି ପାଣି ଟିକେ ନାଇଁ ମିଳିଲା। ଆଉ ମୁରିବାହାଲଟା ଯେତେବେଲେ ମୌଖିକ କହି କହି ବିଡ଼ିଓକୁ ହାରିଗନି, ଚେୟାରମ୍ୟାନ୍ ମନା କରୁଥିବେ ପାଣି ମୁରିବାହାଲ ନାଇଁ ଦିଅ ବୋଲିକରି, ମୋତେ ତ ବିରୋଧ, ତାଙ୍କର ଅଫିସ୍କେ ବି ନେଇ ଯିବାର୍। ସେଥିର୍ଲାଗି ମୋର୍ ପବ୍ଲିକ୍ କାଁ କଲେ, ପବ୍ଲିକ୍କେ ତ ପାଏନ୍ ଦେବାର୍ ଅଛେ। ଚେୟାରମ୍ୟାନ୍ ବିଡ଼ିଓକୁ ମନା କରୁଛନ୍ ପାଣି ନାଇଁ ଦିଅ ବୋଲି, ଯେମାନକେ ବି ମନା କରୁଛନ୍। ମୋର୍ ଡାଉଟ୍ ଅଛି। ହଁ, ଗତ ବର୍ଷ ପାଣି ଲାଗି ମୁଇଁ ଗେଭେନ୍ସରେ ପକେଇଛେଁ କଲେକ୍ଟର ସାମନେ, ଆଉ ଥରେ ଆଗରୁ ବିଡ଼ିଓକେ ଦେଇଛେଁ। ମୌଖିକ ତ କେତେ ଥର ଯେ ତାର୍ ଠିକଣା ନେଇ, ଆଉ ଲିଖିତ ଆକାରରେ 25 ତାରିଖ ଦିନ ଦିଆହେଇଛି। ସେଥିର୍ଲାଗି ମୋର୍ ଲୋକ୍ ପାଣି ନାଇଁ ପାଇବାର୍ ସତେ ମୁଇଁ ଏଇଟା ଅଭିଯୋଗରେ ବସିଛେଁ।
ତାଙ୍କର ସାଙ୍ଗେ ଗୋଟେ ଯୋଡ଼ି ହେଇଛନ୍ ଆମର ଆଜ୍ଞା, ଗୋଟେ ଆମର ସମାଜସେବୀ ଅଛନ୍, ଆମର ବିକାଶ ମଞ୍ଚର ସଭାପତି, ତାଙ୍କର ସାଙ୍ଗେ ଟିକେ କିଛି ଆଲୋଚନା କର୍ମା। ଆଜ୍ଞା, ବିଷୟରେ ଆପଣ କାଣା କହିବେ?
ସାର୍ ନମସ୍କାର। ଆମେ ଏଇ ବିଷୟରେ ତ ବହୁତ ଦୁଃଖିତ ଆଜ୍ଞା। ଯାହା ବି ହଉ, ଧନ୍ୟବାଦ ଆମର ମୁରିବାହାଲ ପଞ୍ଚାୟତ ସମିତି ସଭ୍ୟ ଚକ୍ର ହେର୍ନା ମହୋଦୟଙ୍କୁ, ଯେ ଆଜି ସମସ୍ତଙ୍କ ମୁରିବାହାଲ ପଞ୍ଚାୟତ ସାରା ଜନସାଧାରଣ ଲୋକର ମଙ୍ଗଳ ଲାଗି ପାଣି ଟିକେ କେନ୍ତା ପାଇପାରବେ, ସେଥିର୍ଲାଗି ଆମର ଅନଶନ କରିଛନ୍। ଆଉ ଏଥିରେ ଆମର ମୁରିବାହାଲ ବିକାଶ ମଞ୍ଚର ବି ସହଯୋଗ ଅଛି। ଆଉ ଦେଖୁନ୍, ଆଜି ଏଥିର୍ଲାଗି ଅନଶନ କରାଯାଇଛେ ଯେ ମୁରିବାହାଲ ଅଞ୍ଚଳରେ ହେଡ଼କ୍ୱାର୍ଟର ଜାଗା ଇନେ ପାଣି ସପ୍ଲାଇ ବନ୍ଦ ଅଛି। ଯେନ୍ ୱାଟର ସପ୍ଲାଇ ପାଇପ୍ ଯୋଗେ ଅଛେ, ସେଟା ବି ବନ୍ଦ ଅଛେ। ଟ୍ୟାଙ୍କରର ବି ୱାଟର ସପ୍ଲାଇ ବନ୍ଦ ଅଛେ। ଏଡ଼କି ବଡ଼ ମୁରିବାହାଲ ବ୍ଲକ ଆପଣ ଦେଖୁଥିବେ, ଆପଣଙ୍କର ସାମନେ ଅଛେ। ଇନେ ଲୋକମାନେ ଯେନ୍ ଆସୁଛନ୍, ପାଣି ଟିକେ ପିଇବାର୍ ଲାଗି ନେଇନ କି ଇନେ ଆମର କଲ୍ୟାଣ ମଣ୍ଡପ ପାଖେ ଯେନ୍ ଆମର ଅମୃତ ଧାରା ବୋଲିକରି ଅଛେ, ସେଟା ଜଷ୍ଟ ଟିପିଆର୍ କଲେ 200-400 ଟଙ୍କା ଖର୍ଚ୍ଚା ହେଇପାରେ ଯାହା ଲାଗ୍ସି। ସେଟା ବି ଆମେ କମ୍ପ୍ଲେନ୍ ଅଭିଯୋଗ କରି କରି ଆମେ ଏଇଟା ହେଲୁନ, ସେଟା ବି ନେଇ କରିପାରବାର୍। ଅନ୍ୟାନ୍ୟ ଯେନ୍ ବୋରିଂ ମାନେ ଖରାପ ହେଇଗଲା କି ସୋଲାର ସିଷ୍ଟମ୍ କେନ୍ ପାଣିର ବନ୍ଦ ହେଇଯାଇଛେ, ଯଦି ଅଭିଯୋଗ କର୍ମା ଆମେ ରିପେୟାର କରବାର୍ ଲାଗି ବେଲେ ଏମାନଙ୍କର ନେ ପଇସା ନେଇନ କହୁଛନ୍। ତ ଏଇ ପ୍ରକାର ମୁରିବାହାଲ ପରିସ୍ଥିତି ଅଛି ଆଜ୍ଞା। ଏଡ଼େ ବଡ଼ ଖରା ଅଛି, ରେଡ଼୍ ସିଗ୍ନାଲ୍ ଜାରି ଅଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ବି। ତଥାପି ଦୁଃଖର କଥା ଏଇଟା ଯେ ମାନେ ପାଣି ଟିକେ ଲାଗି ସୁବିଧା କରିନି ପାରବା, ଅଫିସରେ ବସିକରି ଆରାମରେ ବସିକରି ଟାଇମ୍ ପାସ୍ କରୁଛନ୍।
ନାଇଁ, ଯେହେତୁ ଏକ୍ସଟ୍ରିମ୍ ଖରା ହେଲା, ମୁରିବାହାଲର ଆମର ଏଇ ବସ୍ତି ବଜାର ପଡ଼ାର ୱାଟର ସପ୍ଲାଏ ଡିଲେ ହେଇଯାଇଥିଲା। ତା ପାଇଁ ଆମେ ପ୍ରଡ଼କ୍ସନ୍ ଅଏଲ୍ ବି କରେଇଥିଲୁ, ସେଥିରେ ବି କମ୍ ପାଣି ବାହାରିଲା। ସେଥିପାଇଁ ଲୋକ ଆସିଛନ୍ତି। ଆମେ ପଞ୍ଚାୟତକୁ ବି ଗୋଟେ ଗୋଟେ ଟ୍ୟାଙ୍କର ଦେଉଛନ୍ତି। ତାଙ୍କ ଟ୍ୟାଙ୍କର ଯେହେତୁ ଘଟୁନି, ଆଉ ଗୋଟେ ସରପଞ୍ଚଙ୍କୁ ବି କହିଛୁ ଯେ ଟ୍ୟାଙ୍କର ଆଉ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ସେ ଲଗେଇବେ ବୋଲି ସେ ଜାଗାରେ।
କେବେନୁ ଏଇଟା ପ୍ରୋବ୍ଲେମ୍ ରହୁଛେ ସାର୍ ଏଇଟା?
ନାଇଁ, ଏଇ ଯେଉଁ ଖରା ଦିନଟା, ଏଇ ଖରା ଦିନଟା ହିଁ ପ୍ରୋବ୍ଲେମ୍ ରହିଥିଲା।
ପଞ୍ଚାୟତ ସାରା ତାମାନେ ଜଳ ଯୋଗାଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ।
ନାଇଁ, ପଞ୍ଚାୟତ ଯୋଗୁଁ ନୁହଁ। ଏଇ ଗୋଟିଏ ଗାଁର ଏଇ ଯେଉଁ ମୁରିବାହାଲର ବଜାର, ଏଇ ଯେଉଁ ଷ୍ଟେସନ ପଡ଼ାଟା, ତାର ଏଇ ବର୍ଷ ଖରା ଦିନ ପାଣି ଶୁଖିଗଲା। ଶୁଖିଯିବାରୁ ଆମେ ପ୍ରପୋଜାଲ୍ ବି ଦେଇଥିଲୁ, ଗଭର୍ଣ୍ଣମେଣ୍ଟକୁ ଆସିବ।
ଆମର ଯୋଉ ସେ କହୁଛନ୍ତି ଯେ ପୁରା ପଞ୍ଚାୟତ ସାରା ତାମାନେ।
ନାଇଁ, ସେମିତି ନାହିଁ। ପଞ୍ଚାୟତ ସାରା କୌଣସି ଜାଗାରେ ନାହିଁ। କେବଳ ଏଇ ମୁରିବାହାଲ ବଜାର ପଡ଼ାଟା ପ୍ରୋବ୍ଲେମ୍ ଥିଲା। ଆମେ ବି ପ୍ରଡ଼କ୍ସନ୍ ଅଏଲ୍ ବି କରିଥିଲୁ ତାର ସବଷ୍ଟିଚ୍ୟୁଟ୍।
ତ ଏବେ ଟ୍ୟାଙ୍କର ଯୋଗେ ପାଣି ଯାଉଛନ୍ତି।
ହଁ, ସେଇ ପଡ଼ାଟା, ସେଇ ଲୋକ ହିଁ ତ ଆସିଛନ୍ତି ଏଠିକି।
ତ ଏବେ ଆପଣ ସମାଧାନ ପାଇଁ କ'ଣ?
ସରପଞ୍ଚଙ୍କୁ କହିଛୁ ଯେ ଆଉ ଗୋଟେ ଟ୍ୟାଙ୍କର ଦିଅନ୍ତୁ। ସ୍ଥାୟୀ ସମାଧାନ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ଗଭର୍ଣ୍ଣମେଣ୍ଟରୁ 10ରୁ 15 ଦିନ କି ଭିତରେ ଆସିଯିବାର ଅଛି।
କିଛି ହେଇପାରିବ, ଆମେ କରିବା ପାଇଁ ଚେଷ୍ଟା କରିବା। 7 ଦିନ 10 ଦିନ ଯାହା ଲାଗିବ।
ଆଉ ସାର୍, ଯେନ୍ ନଳଟା ପଦାରଟା କଣା ହେଇଛି, ସେଟା ଚୁଟବାର୍ ଲାଗି ଆପଣଙ୍କୁ କେତେ ଦିନ କେତେ?
ଶୁଣନ୍ତୁ ସାର୍, ଗୋଟେ ବ୍ଲକ ପ୍ରଶାସନ ଅଛନ୍ତି, ହଜାର ହଜାର ସିଷ୍ଟମରେ ବସିଛନ୍ତି। ଶୁଣନ୍ତୁ, ଆମର କଥା ଶୁଣନ୍ତୁ ସାର୍।
ଯଦି ଦେଇନିଥିବେ ତେବେ ଦଉନ୍, ମୁଇଁ କହିବି ତାଙ୍କେ। ଯଦି କପି ଅଛି ଦଉନ୍, ଆମେ କହିମୁ, ସମାଧାନ କରମୁ। ଆଉ ହେଲାନ ନି ହେଇଗଲେ ଆମେ ସମାଧାନ।
ଆମର କଥା ଏଇଟା ସାର୍, ଦୀର୍ଘ ଦିନ ଦିଆ ହେଇଛି ସାର୍, ଦିଆ ହେଇଛି, ଜାଣିଛନ୍ତି ପ୍ରଶାସନ, ଆପଣ ବୁଝନ୍ତୁ, ନ ଜାଣିଛନ୍ତି ବୋଲେ ଦିଆ ହେଇଛି। ହଁ, ଆବଶ୍ୟକ ନାହିଁ କାହିଁ କହୁଛନ୍ତି?
ଏଖେନ୍ ଆବଶ୍ୟକ ପଡୁଛି।
ନାଇଁ, ହଁ, ଠିକ ଅଛି, ତାଙ୍କୁ ମାଗନ୍ତୁ ସେଇଟା।
ଆଉ କାଣା?
ତାଙ୍କୁ ମାଗନ୍ତୁ।
ବିଡିଓ କେ ବୋଲଛନ୍, ବାବୁ ତୁଇ ତ ଖାଲି ଏକଲା ଫୋନ କରୁଛୁ ବୋଲଛନ୍। ଗାଁର ପ୍ରୋବ୍ଲେମ ହେଲେ କେତେ ଲୋକ ଫୋନ କରସନ୍ ପଚରା ହୋ ଟିକେ। ନମ୍ବର ହେତେ ଲୋକଟା ଦେମି, 500 ଲୋକ ଫୋନ କରବେ ଏବେ।
ଭଲ ଆକାରରେ ପାଣି ଦିଆ ହଉ ବୋଲିକିରି।
ଆପଣ କିଏ?
କଥା ହଉଛି ମାଙ୍କ ସାଙ୍ଗରେ।
ନାଇଁ, ମୋର ସାଙ୍ଗେ କଥା ହେବେ, ମୋର ସାଙ୍ଗେ କଥା ହେବେ। ହଁ, ବର୍ତ୍ତମାନ କଥା ହବ।
ବାବା ସାଙ୍ଗେ
ବର୍ତ୍ତମାନ କଥାବାର୍ତ୍ତା ହବ। ଏସବୁ ଚଳିବ ନାହିଁ।
ନାନୀ, ବାବା ସାଙ୍ଗେ କଥା ଲାଗ ବୋଲ, ତମେ କଥା।
ଆଜି ଗୋଟେ ଟ୍ୟାଙ୍କର ପହଲା ଲଗେଇ ଦଉନ୍, ଯେନ୍ ଟ୍ୟାଙ୍କର ଚଲୁଛି ସେ ଟ୍ୟାଙ୍କର ଲଗାଉ, କାଲକେ ଦୁଇଟା ଟ୍ୟାଙ୍କର।
ଡିଜାଇନ ସବୁ ଛାଡ଼ିଯିବା, ବୁଝିଲେ କି? ପାଣି ଛୁଟିଆ ପଠ।
ନାନୀ,
ଚୌକିରେ ବସିଲା ହେବା କେ? ବୁଝିଲେ? ଚୌକିରେ ବସିଲା ହେବା। ଆମ ଅଥରିଟି ଡାକୁ, ଡାକୁ ନା, ଅଥରିଟି ଡାକୁ। ପାଣି ଲାଗି ଆମେ ଆଇଛୁ। ଆପଣ ଜାଣିଛନ୍ତି କି ନାଇଁ? ପାଣି କେତେ ଦିନ ହେଲା ଲୋକମାନଙ୍କର ଚୁଲି ନେଇ ଜଲବାର 2 ଦିନ ହେଲା। ଚାଲନ୍ତୁ, ଆପଣ ଦେଖିବେ। ମା ମାନେ ଯୋଉ ଆଇଛନ୍, ରାନ୍ଧବାନି ଦେଲେ ସକାଳୁ ଆଇଛନ୍। ଆପଣ ଅଥରିଟି ଡାକୁ, ଅଥରିଟି ଡାକୁন ଆପଣ। ଧନ୍ଦା ଲାଗିছে ନାଇଁ? ସେଟା ଲୋକେ ପାଣି ପିଇବା ଲାଗି ବାବାର ଚୁଲି ନି ଜଲବାର। ଭିଡ଼ିଓ ଭାଇ ମାନେ ଉଠ, ଫଟୋ ଉଠ, ଫଟୋ ଉଠ, ଛାଡ଼।
ସରପଞ୍ଚ ଯଦି କାମରେ ନେଇ ଆସୁଛି ତାହେଲେ ଜଣେ ବ୍ଲକ କେ ଆସବା।
ସରପଞ୍ଚ ତ କହୁଛେ ମୁଇଁ ଆଜି ଲେଖିକିନା ଦେବି ଆଜ୍ଞା, ଗୋଟେ ଟ୍ୟାଙ୍କର।
ସେଟା ସିଷ୍ଟମ କଣ ହବ? ଧାରାଟେ ପଡ଼ିଛି ଆଜ୍ଞା, କରି ନି ପାରବାର।
ମୁଇଁ ଲ ଆଣ୍ଡ ଅର୍ଡର ଦେଖିବି ମୋର।
ସବୁଥିରେ ନି ଲେଖା ହୁଏ ଆଜ୍ଞା, ଜାଣିଛନ୍ ଆଜ୍ଞା? ଆପଣ ଘରେ ପାଣି ଟିକେ ପିଇମି ବୋଲିକରି ବି ଲେଖା ଦେବେ କି ନିଜର ମା? ହେନ୍ତା ନାଇଁ ହୁଏ ସାର୍, ହେଟା ଆପଣଙ୍କର ଅଧିକାର ହେ, କଲ୍ କରବ ତମେ। ଅଧିକାରୀ ହେବା 5 ମାସ 6 ମାସ ଜେନା ବାବୁ କଲ୍ କରାହଉଛି ଜିନିଷ। ଆରେ ସାଧାରଣ ଜନତା ଏଇମାନଙ୍କର କଲେକ୍ସନ ନେଇକରି ଦରମା ପାଉଛ, ତମର ପରିବାର ଚଲଉଛ, ତମକୁ ଲାଜ ଲାଗବାର କଥା। ବଡ଼ ବଡ଼ ଭାଷଣ ମାରୁଛନ୍ତି ଆସିକରି। ଅଧିକାରୀ ଅଧିକାରୀ, ଆମେ ଶିକ୍ଷିତ ପିଲାମାନେ, ଆମେ ବି ରୁଲ ରେଗୁଲେସନ ଆମକୁ ଜଣା ଅଛି, ରୁଲ ରେଗୁଲେସନ ଶିଖଉଛ ଆମକୁ।
ଜେଇକେ ଆପ୍ଲିକେସନ ନି ଦେବାର।
ଆରେ ଜେନା ଜେଇ ବାବୁକେ ମୁଇଁ ହଜାର ଥର କଲ୍ କରିଛେ।
ପୁରା କାମ ଟୋଟାଲି କାମ।
ସମସ୍ତଙ୍କ ସାଙ୍ଗେ, ଲେଡିଜ ମାନଙ୍କ ସାଙ୍ଗେ ମିଶିକରି, ପିଲାମାନଙ୍କ ସାଙ୍ଗେ ମିଶିକରି ଟାଇମ ପାସ୍ କରୁଛ ଅଫିସରେ। ବହୁତ ବଡ଼ ବଡ଼ ହଙ୍ଗାମା ଆମେ ସରକାର।
ସରପଞ୍ଚ ବିଡିଓ କାଁଥି ଲାଗି ପାଖେ
ଅଧିକାରୀ ଦେଖୁଛ ନା, ଅଧିକାରୀ। ସାଧାରଣ ଜନତା ରୁଲ ଚାହିଁଲେ ହଜାର ଚେଞ୍ଜ କରବା, আর ତମେ ଭିତରେ ବାନ୍ଧି କରି ରହବ, ତମର ଦମ ନେଇ ନା ତମେ ଏସଟିବି ଏଟା ଅଲଗା କଥା କହିପାରବ ଆମର ସାଙ୍ଗେ। ଡିଜାଇନ କରୁଛ ସବୁ ଅଧିକାରୀ ମାନେ, ସାଧାରଣ ଜନତା ଡିଜାଇନ।